ନବୀନର ତ ଇଞ୍ଜିନ ପୋଡ଼ିଗଲାଣି, ତାର କି ଇଞ୍ଜିନ କାମ ଦବ? ନବୀନ ତ ନିଜେ ଠିଆ ହେଇପାରୁନି, ଚୋର ସରକାରଟା ସିଏ କେତେ ଦିନ କରିବ? ଆପଣମାନଙ୍କ ମାଧ୍ୟମରେ ଥରେ ଆମେ ଶୁଣା ପାଇଥିଲୁ, କହିଥିଲେ ମୋଦି ଆସିଥିଲେ କିଛି କହିଲେନି, ମେଣ୍ଟକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା। ଆଜି କୋଉଟା ଆପଣ ଜାଣିଲେ? ଆଉ ମୁଁ ଆଗରୁ ବି କହିଯାଇଥିଲି, ଏବେ ବି କହିଯାଇଥିଲି, ମୁଁ କହିଥିଲି କେବେ ବି ମେଣ୍ଟର ପରିସ୍ଥିତି ନାହିଁ, ଓଡ଼ିଶାରେ ବିଜେପି ସରକାର କରିବ। ଇଏ ଯେଉଁ ଠାଉକିଆ ଶାସନ ଚଲେଇଛନ୍ତି, ଯେଉଁ ନନ୍ ଓଡ଼ିଆ ଶାସନ ଚଲେଇଛନ୍ତି, ଏ ଶାସନଟାକୁ ଏଠି ହଟିବ। ସିଏ ଯେଉଁ କହୁଛନ୍ତି ଆମର ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ଶଙ୍ଖ ଯେଉଁ କହୁଛନ୍ତି, ସେ ଯୋଡ଼ିଏ ଶଙ୍ଖର କିଛି ମତଲବ ନାହିଁ।
ସାମ୍ନା କଣ?
ଏଥରକ ଡବଲ ପଦ୍ମ ଫୁଟିବ। ମହାଲକ୍ଷ୍ମୀଙ୍କର ଦି ହାତରେ ଦିଟା ପଦ୍ମ ରୁହେ, ଏଥର ଆମର ଡବଲ ପଦ୍ମ ହିଁ ଆସିବ।
କଣ ପ୍ରଭାବ ପଡ଼ିବ ମୋଦିଙ୍କ ଗସ୍ତ କେତେ?
ପ୍ରଭାବ ତ ପଡ଼ି ସାରିଲାଣି ନା, କେବେଠାରୁ ତ ପଡ଼ିଲାଣି ପ୍ରଭାବ, ଓଡ଼ିଶାରେ ତ ପ୍ରଭାବ ପଡ଼ିଲାଣି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଆମର ନବୀନ ପଟ୍ଟନାୟକଙ୍କର ଯେତେବେଳେ ରାଲି ବି ଯାଉଛି, ତାଙ୍କୁ ବହୁ ଜାଗାରେ ବିରୋଧ କରାହେଉଛି। ସିଏ କହୁଛନ୍ତି ଯେ କି ଆମ ଓଡ଼ିଶାରେ ନବୀନ ବାବୁଙ୍କ ଛଡ଼ା ଏଠି ଆଉ କେହି ଆସିବେନି। ଏବେ ଗୋଟେ ତାଙ୍କର ବାଇଟ୍ ଦେଇଛନ୍ତି ଯେ କି ଓଡ଼ିଶାରେ ମାନେ ମିଛ କଥା କହୁଛନ୍ତି ବିଜେପି, ଆଉ ଏଠି ବିଜେଡି କି ମାନେ ଟାର୍ଗେଟ ରଖୁଛନ୍ତି। ଦିନ ଥିଲା ବବି ବାବୁ ଆମର ପାଣ୍ଡିଆନ, ଯୋଉ ପାଣ୍ଡିଆନ ଯାଇଥିଲେ ଦିଲ୍ଲୀ ଯାଇଥିଲେ, କହିଲେ ଯେ କି ମେଣ୍ଟକୁ ଚର୍ଚ୍ଚା ନେଇକି କ'ଣ କରିକି ଯାଇଥିଲେ, କିଛି କରିଥିଲେ କି? ସିଏ ସବୁ ମିଛା କଥା କହିଥିଲେ। ଆମ ଓଡ଼ିଶାରେ ଏଥରକ ବିଜେପି ଆସିବ, ବିଜେପି ବହୁ ମାତ୍ରାରେ। ଆଜି ଗୋଟେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କୋଉ ଟାଇପର ଜନଗହଳି କୋଉ ଟାଇପର ହେଇଥିଲେ।
ଯୋଉ ମୋଦି କହୁଛନ୍ତି ଆମେ 10 ତାରିଖରେ ଇଏ କରିବୁ, ମନ୍ତ୍ରୀ କରିବୁ।
ହଁ, ଏଇଟା ତ ମନ୍ତ୍ରିମଣ୍ଡଳ ହବ। ଆଗରୁ ବି ମୁଁ କହିଛି ଆମର ବିଜେପି ସରକାର ବନେଇବେ ଏଠି, ଏ ନନ୍ ଓଡ଼ିଆ ଶାସନଟାକୁ ବନ୍ଦ କରାଯିବ। ସିଏ କ'ଣ ଏବେ 2 ଦିନ 3 ଦିନ ତଳେ କହୁଥିଲେ ଉତ୍ତରାଧିକାରୀ ପାଣ୍ଡିଆନ, ବାହାର ଲୋକଟା ଆସିକି ଆମର ଏଠି ଜନଗଣତାରେ ଆସିକି ଆମ ଏଠି ରାଜନୀତି ଚଲେଇବେ, ଆମେ ସେଟା ଦେଖିବା କି? ଆଗରୁ ଗୋଲାମ କରିକି ରହିଥିଲେ ଆମକୁ, ଆଉ ଗୋଲାମ କରି କରିକି ଇଂରେଜ ମାନେ ଗଲେ, ବର୍ତ୍ତମାନ ତାମିଲ ଲୋକଟା ଆସିକି ଆମକୁ ଗୋଲାମ କରିବ କି? ତାକୁ କିଏ ହକ୍ ଦେଲା ଏଠି ଆମ ଓଡ଼ିଶାରେ ଏ କଥା ମାନେ ଆମ ଓଡ଼ିଆ ସଂସ୍କୃତି କି ବିକିବା ପାଇଁ ତାକୁ କିଏ ହକ୍ ଦେଲା?
କହିଛନ୍ତି ଯେ ଆମର ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ହେବେ,
ପ୍ରଧାନମନ୍ତ୍ରୀ
କ'ଣ କହିଲେ?
ଓଡ଼ିଆ ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ହେବେ।
ଓଡ଼ିଆ ପ୍ରାର୍ଥୀ ସିଏ ତ ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ, ତ ସିଏ ତ ନିଜେ ପ୍ଲାନ୍ କରୁଛନ୍ତି, ସେ କାହାକୁ କରେଇଦେବେ? ସେ ତ ଅଣଦେଖା କରୁଛନ୍ତି ଏମଏଲଏ ମାନଙ୍କୁ, ସିଏ କରେଇଦେବେ ମୁଖ୍ୟମନ୍ତ୍ରୀ? କେବେ ବିଜେଡି କେବେ ଏ ନନ୍ ଓଡ଼ିଆଟାକୁ ନ ହଟେଇ ଯୋଉ ନନ୍ ଓଡ଼ିଆ ଶାସନ ଚଲେଇଛନ୍ତି, ସେ କ'ଣ ଆମ ଓଡ଼ିଶା ଲୋକଙ୍କ ଦୁଃଖ କହିବ? ଦେଖନ୍ତୁ ବିଜେଡି କୋଉ ଟାଇପର ଭ୍ରଷ୍ଟାଚାର କରୁଛି, କୋଉ ଜିନିଷ ନାହିଁ, ମାଇନ୍ସ ଦୁର୍ନୀତି ସବୁ ପ୍ରକାର ଜିନିଷ। ଆମ ଓଡ଼ିଶାର ଏତେ ପାଣି ମାଇନ୍ସ ଥାଇକି ବି ଆମ ଓଡ଼ିଶାକୁ ତଳେ କରିଛନ୍ତି। ସେଇ ପାଣ୍ଡିଆନ ଦିନ ଥିଲା କହିଥିଲା ଓଡ଼ିଶା ଗରିବ ରାଜ୍ୟ, ଓଡ଼ିଶାକୁ ଗରିବ କହିବା ପାଇଁ ତାକୁ କିଏ ହକ୍ ଦେଲା? ଓଡ଼ିଶା ହଉଛି ଜଗନ୍ନାଥଙ୍କ ଜାଗା, ସ୍ୱୟଂ ମହାଲକ୍ଷ୍ମୀ ଏଠି ଅଛନ୍ତି। ଚାରି ଧାମ ଭିତରୁ ବଡ଼ ଧାମ ହଉଛି ଆମ ଜଗନ୍ନାଥଙ୍କ ଧାମ। ସିଏ କିଏ କହିବା ପାଇଁ, କିଏ ଆମ ଓଡ଼ିଶାକୁ କହିବା ପାଇଁ ଗରିବ?
ଦେଖାନ ମୁଁ ପକେଇବି।
ସିଏ କିଏ? ଓଡ଼ିଶା ଯଦି ଗରିବ, ଆଜି ଓଡ଼ିଶାର ଲୋକ କୋଉ ଜାଗାରେ ଅଛନ୍ତି? ସ୍ୱୟଂ ରାଷ୍ଟ୍ରପତି ଓଡ଼ିଶାର, ଆରବିଆଇ ଅଫିସର ଓଡ଼ିଶାର, ସବୁ ଜାଗାରେ ଓଡ଼ିଶାର ଲୋକ ହିଁ ଅଛନ୍ତି। ସିଏ କିଏ, ତାଙ୍କୁ ହକ୍ କିଏ ଦେଲା ଓଡ଼ିଶାକୁ ଗରିବ କହିବା ପାଇଁ?
ପ୍ରଧାନମନ୍ତ୍ରୀ ଆଜି କହିଲେ ଯେ ଯୋଜନା ଆମେ ଦଉଛୁ, ଷ୍ଟିକର ମାରିକି ତାଙ୍କ ନାଁ।
ହଁ, ଇଏ ଷ୍ଟିକର ମାରୁନାହାନ୍ତି। ଆପଣ ଦେଖନ୍ତୁ ଏବେ ଗୋଟେ ବିଜେପି ବିରୋଧ କରୁନି କାହିଁକି?
ବିଜେପି ବିରୋଧ କାହିଁ କରୁନି?
ବିରୋଧ ତ କରୁଛି ନା, ଆପଣ ଦେଖୁଥିବେ ବିଜେପି ବିରୋଧ କରୁଛି।
କରୁଛି। ନିର୍ବାଚନ ଆସିଲେ କରୁଛି, ନିର୍ବାଚନ ପରେ ଚୁପ୍ ହେଇଯାଉଛି।
ଦେଖନ୍ତୁ ଆପଣ ଜାଣିଥିବେ ପୋଲିସ ଭାଇମାନେ କିଛି ଜଣ ଚାପ ପକଉଛନ୍ତି, ଏ ବହୁତ ବିଜେପିର ଏମଏଲଏ ମାନଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରାହଉଛି, ଆପଣ ଦେଖିଥିବେ ବହୁତ କରୁଛନ୍ତି।
ଆଚ୍ଛା
ସାଂସଦ ଦଳରେ ଯିଏ ରହିଲେ ସିଏ ପାୱାରଫୁଲ ଦେଖେଇଲେ। 24 ବର୍ଷ ହେଲାଣି ଗୋଟିଏ ଲୋକ ସିଏ କ'ଣ କଲାନି? ତାଙ୍କ ହିଲଜିରେ ଆପଣଙ୍କ ମିଡିଆ ଭାଇମାନେ ଯାଇକି ଲୋକଙ୍କୁ ଯେତେବେଳେ ପଚାରୁଥିଲେ ନବୀନ ପଟ୍ଟନାୟକ କେତେ ଥର ଏଠିକି ଆଇଛନ୍ତି, ସିଏ କ'ଣ କହିଲେ? କହିଲେ ଆମେ ନବୀନ ପଟ୍ଟନାୟକ କେବଳ ନୋମିନେସନ ଟାଇମରେ ଦେଖିଛୁ, ତାପରେ ଆମେ ଆଉ ଦେଖିନୁ। ଯଦି ସେ ତାଙ୍କ ଏରିଆକୁ ଯାଇ ପାଇଲେ ନାହିଁ, ଲୋକଙ୍କୁ ଦେଖି ପାଇଲେ ନାହିଁ, ସିଏ କ'ଣ କହିବେ? ନବୀନ ପଟ୍ଟନାୟକ କେବଳ ଶୋଇବା ଛଡ଼ା ସିଏ ଆଉ କିଛି ଜାଣିନାହାନ୍ତି। ଗୋଟେ ନନ୍ ଓଡ଼ିଆ ହାତରେ ଟେକି ଦେଇଛନ୍ତି, ଯୋଉଟା ଦୁର୍ନୀତି କରିବା କଥା କରି ଚାଲିଛନ୍ତି। ଏଠି ଗୁଣ୍ଡାମାନେ ରାଜନୀତି କଲେଣି, ଏଠି ପ୍ରକୃତ ଗୋଟେ ଏଜୁକେଟେଡ ଲୋକ ରାଜନୀତିକି ଆସିପାରୁନାହାନ୍ତି। ଇଏ କ'ଣ ଗୋଟେ କରିବ?
ଆଜ୍ଞା, ବିଜୁ ଜନତା ଦଳ କହୁଛି ଏଠି ଡବଲ ଇଞ୍ଜିନ କିଛି ଇଞ୍ଜିନ ନାହିଁ, ଖାଲି ନବୀନ ଇଞ୍ଜିନ ଚାଲିଛି।
ନବୀନର ତ ଇଞ୍ଜିନ ପୋଡ଼ିଗଲାଣି, ତାର କି ଇଞ୍ଜିନ କାମ ଦବ? ନବୀନ ତ ନିଜେ ଠିଆ ହେଇପାରୁନି, ଚୋର ସରକାରଟା ସିଏ କେତେ ଦିନ କରିବ?
ସରକାର ଏଥର ବିଜେପି କରିବ।
ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକକୁ ଯେତିକି ଏଜ୍, ମୋଦିଜୀଙ୍କୁ ବି ସେତିକି ବର୍ଷ। ଆଜି ମୋଦିଜୀ କୋଉ ବାଗିଆ ଯାଉଛନ୍ତି, ନବୀନ ପଟ୍ଟନାୟକ ଦେଖନ୍ତୁ, ସିଏ ତ ନିଜେ ଷ୍ଟ୍ରଙ୍ଗରେ ଠିଆ ହେଇପାରୁନାହାନ୍ତି, ସିଏ କ'ଣ କରିବେ? ଓଡ଼ିଶା ଦାୟିତ୍ୱ ବୁଝିବେ?
ଯେ ବିଜେଡି କହୁଛି ଯେ ବିଜେପି ଦିବା ସ୍ୱପ୍ନ ଦେଖୁଛି, କେବେ ହେଲେ ସରକାର ଗଢ଼ି ପାରିବନି, ନବୀନ ପଟ୍ଟନାୟକ କହିଛନ୍ତି ଏକଥା।
ଦିନର ସପନ ନବୀନ ବାବୁ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି।
ନା, ନବୀନ ବାବୁ ଯୋଉ କହୁଛନ୍ତି ସେ ହେଇପାରିବନି, ସିଏ ନହେଲେ ଆଉ ଥରେ ହେବେ। ଆଉ ଶୁଣ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଏଟା ମାନେ ଆପଣ ଜାଣିଥିବେ ଯେମିତି ମୁମ୍ବାଇରେ ଜିତି ଆସୁଥିଲା, ଆପଣ ଦେଖିଛନ୍ତି ମୁମ୍ବାଇ ଜିତି ଆସୁଥିଲା ନା ନାଇଁ?
ତାଙ୍କ ସେଠି କିଏ ଗଲା? ପାଣ୍ଡିଆ ହେଲା କ୍ୟାପ୍ଟେନ। ମୁମ୍ବାଇ ଆଜି ପରିସ୍ଥିତି କୋଉଠି? ଯଦି ସେ ପାଣ୍ଡିଆ ଯେମିତି 5 ଥର ସିଏ କପ୍ ନେଇଛନ୍ତି, 5 ଥର ତାଙ୍କର ଯୋଉ ପୋଜିସନ, ଏଠି 5 ଥର ମୁଖ୍ୟମନ୍ତ୍ରୀ ଥିଲେ ଯେପର୍ଯ୍ୟନ୍ତ ଓଡ଼ିଆ ଲୋକ ବୁଝୁଥିଲେ। ଯୋଉଦିନ ପାଣ୍ଡିଆନ ବୁଝିଲା ସେଇଦିନ ଗଲା। ଗୋଟେ ସେ ପାଣ୍ଡିଆନ, ଗୋଟେ ଇଏ ପାଣ୍ଡିଆନ, କିଛି ଫରକ ନୁହେଁ। ସିଏ ସେଠି ନଷ୍ଟ କଲା, ଇଏ ଏଠି ନଷ୍ଟ କରିବ। ବିଜେଡି ଯଦି ଆଜି ଡୁବିଯାଏ, ସିଏ ହଉଛି କେବଳ କାର୍ତ୍ତିକ ପାଣ୍ଡିଆନ ପାଇଁ।
ବିଜେପି ସରକାର କରିବ?
ବିଜେପି ସରକାର କରିବ 100%। କାହିଁ ସରକାର କରିବନି? ଆମେ ଏତେ ଥର ଆଗକୁ 5 ଥର ଦେଇକି ଯଦି ଆମେ ଆଜି ଦ୍ୱିତୀୟ ଓଡ଼ିଶା ଓଡ଼ିଶାରେ ବନେଇଲେ, ଯୋଉ ଗୁଜୁରାଟ ବନେଇଲେନି, ତ ଆମ ଓଡ଼ିଶା ଗୋଟେ ତ ଚାନ୍ସ ଦେବା।